ଦେଖନ୍ତୁ, ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛୁ ନୟନପୁର ବ୍ରିଜ, ନୟନପୁର ପାଇକା ନଦୀ ବନ୍ଧ ଉପରେ। ପାଇକା ନଦୀ ବନ୍ଧ ଉପରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋକ ନାହିଁ ନଥିବାର ହଇରାଣ ହେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାଗୁଡ଼ା ପଞ୍ଚାୟତର ସାଇଫନ୍ ବ୍ରିଜର ନୟନପୁରଠାରେ ପାଇକା ନଦୀରେ ଘଳିଆ ପଡ଼ିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ନାହିଁ ନଥିବାର ଆତଙ୍କ ସୃଷ୍ଟି ହୋଇଥିଲା। ଯେଉଁଭଳି ଭାବରେ ସେଠିକାର ସ୍ଥାନୀୟ ଲୋକ, ସ୍ଥାନୀୟ ସରପଞ୍ଚ ମାନସ କୁମାର ରାଉତ ଏବଂ ଶେଖ ଜମିଲଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ସେଇ ନଦୀ ବନ୍ଧକୁ ସୁରକ୍ଷା ଦିଆଯିବ ଏବଂ ଘଳିଆକୁ ମଧ୍ୟ ତୁରନ୍ତ ବନ୍ଦ କରାଯିବ, ଯାହାଫଳରେ କି ସ୍ଥାନୀୟ ପ୍ରଶାସନର ସାହାଯ୍ୟ ମଧ୍ୟରେ ଯୁଦ୍ଧକାଳୀନ ଭିତରେ ଏହି ଘଳିଆଟିକୁ ବନ୍ଦ କରିଥିଲେ।
ମୁଁ ତେଣ୍ଡାକଳା ପଞ୍ଚାୟତର ବାସିନ୍ଦା, ମୋ ନାଁ ସୈୟଦ ଜମିଲ ଅଖ୍ତାର।
ଗତକାଲି ପାଇକା ନଦୀରେ ଯେଉଁ ପ୍ରଥମ ଘଳିଆ ସୃଷ୍ଟି ହେଇଥିଲା, ଏବେ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣ କ'ଣ କହିବେ?
ଆଜ୍ଞା, ଆମେ ପ୍ରଥମେ ଯେତେବେଳେ ଜାଣିଲୁ ଏଠି ପାଣି ନିଷ୍କାସନ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଆମର ବିଭାଗକୁ ଜଣେଇଲୁ, ପ୍ରଶାସନକୁ ଜଣେଇଲୁ ଯେ ଏଠି ପାଣି ନିଷ୍କାସନ ହେଉଛି। ସେମାନେ ଯୁଦ୍ଧକାଳୀନ ସମୟରେ ଆସିକି ଏଠି ପହଞ୍ଚିକି ଏଠି ଆସି ଇଏ ହେଇକି ଆମର ଯେତିକି ପବ୍ଲିକ୍ ଅଛନ୍ତି ତେଣ୍ଡାକଳା, ତାପରେ ଏପଟେ ଖ୍ରୀଷ୍ଟାନପୁର ପଞ୍ଚାୟତ, ତେଣ୍ଡାକଳା ପଞ୍ଚାୟତ, ଆଖପାଖ ଯେଉଁ ଆମର ଅଛନ୍ତି ପଳସଦା, ତାପରେ ଆମର ମହମ୍ମଦପୁର, ସବୁ ଲୋକ ଆସିକି ମିଶିକି ଆଉ ପ୍ରଶାସନଙ୍କର ସହାୟତାରେ ଆମର ଏଇ ଯାହା ହଉ ଏଇ।
ଘଳିଆ ପଡ଼ିଥିଲା, ସରପଞ୍ଚ ଭାବେ କେମିତି ନିୟନ୍ତ୍ରଣ କଲେ ସେ ଘଳିଆକୁ?
ସରପଞ୍ଚଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ କରିବା କଥା, ଯେମିତି ନିୟନ୍ତ୍ରଣ ହେଇପାରିବ, ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ବି ପହଞ୍ଚିଲା। ଭଳିଆ କାମ ଚାଲିଛି, ବର୍ତ୍ତମାନ ମରାମତି ବି ଚାଲିଛି। ଆପଣମାନେ ଯାଇ ଦେଖିଥିବେ, ଚାଲିଛି କାର୍ଯ୍ୟକ୍ରମ ଠିକ୍ ସେ।
ଆଚ୍ଛା, ଜନସାଧାରଣ ଯେଉଁ ଭୟଭୀତ ଥିଲେ, ବର୍ତ୍ତମାନ କେମିତି ସ୍ଥିତିରେ?
କିଛି ଆଉ ଭୟଭୀତ ହେବାର ନାହିଁ। ଜନସାଧାରଣ ନିଜେ ବି ଯାଇ ବହୁତ ପାଖାପାଖି, ଆମର ଗାଁ ପାଖାପାଖି ଘଳିଆଟା ହେଉଛି, ପ୍ରାୟ ଲୋକ ବି ଯାଇ ଦେଖୁଛନ୍ତି। କିଛି ଆଉ ଜନସାଧାରଣ ଭୟଭୀତ ହେବାର କିଛି ପ୍ରଶ୍ନ ବି ନାହିଁ।
ଜଳ ସମ୍ପଦ ବିଭାଗର କ'ଣ ଭୂମିକା ରହିଲା?
ଜଳ ସମ୍ପଦ ବିଭାଗ ଯାହା କରିବା କଥା, ଯେକୌଣସି ମୁହୂର୍ତ୍ତରେ ଯାହା ଦରକାର, ତତ୍କାଳୀନ ଆମ ପାଖରେ ପହଞ୍ଚି ପାଇଲା।
ଏବଂ ଜଳ ଏଥିରେ ଧନ୍ୟବାଦ ଆପଣ ଦେଉଛନ୍ତି ଜଳ?
ମୁଁ ଜଳ ସମ୍ପଦ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି। ଆମର ମାନ୍ୟବର ବିଧାୟିକା ସାବିତ୍ରୀ ମା, ସିଏ ବି ତାଙ୍କର ବହୁତ ଅବଦାନ ରହିଛି। ସେ ବହୁତ ଅଫିସରମାନଙ୍କୁ ସବୁ ପଠେଇଲେ କାର୍ଯ୍ୟକ୍ରମ।
ଯେଉଁଭଳି ବିପଦ ବର୍ତ୍ତମାନ ଦେଖାଯାଉଥିଲା ପାଇକା ନଦୀରେ, ସମ୍ପୂର୍ଣ୍ଣ ଭାବେ ସେ ବିପଦ ଟଳି ଯାଇଛି ବୋଲି ଆପଣ ଦୃଢ଼ ସହିତ କହୁଛନ୍ତି?
ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ, ହଁ, ଦୃଢ଼ର ସହିତ କହୁଛି, ସମ୍ପୂର୍ଣ୍ଣ ଟଳି ଯାଇଛି, ବିପଦ କୌଣସି ନାହିଁ।
ତ ଏଇ ଯେଉଁ ବିପଦ ବର୍ତ୍ତମାନ ଯେଉଁ ଟଳିଗଲା, ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଭାବରେ ଆପଣ ସେ ବିପଦଟାକୁ ଟଳେଇ ଦେଲେ, ଏଇଟା ଦୀର୍ଘସ୍ଥାୟୀ ଭାବେ କରୁଛନ୍ତି ନା ଆଗାମୀ ଦିନରେ ପୁଣି ସେଇ ଘଳିଆ ସୃଷ୍ଟି ହେବ ବୋଲି?
ଆପଣମାନେ ବି ଦେଖିଥିବେ। ନାଇଁ, ଦୀର୍ଘସ୍ଥାୟୀ। ଆପଣମାନେ ଦେଖିଥିବେ, ଆପଣ ବି ଯାଇଥିବେ।
ଆ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?